କୁହନ୍ତୁ, ଆପଣଙ୍କର ଭାରତ ସିମେଣ୍ଟ, ଡାଲମିଆ ସିମେଣ୍ଟ କମ୍ପାନୀ ସହିତ କ'ଣ କଥାବାର୍ତ୍ତା ହେଲା, କ'ଣ ଡିଲ୍ ହେଲା, ସର୍ବସାଧାରଣଙ୍କୁ ଆପଣ ଅବଗତ କରାନ୍ତୁ।
ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଗାଙ୍ଗପୁର ଶ୍ରମିକ ସଂଘ ଗତକାଲି ଏଠି ତାର ସାଧାରଣ ବୈଠକରେ ଦୁଇଟା ପ୍ରସ୍ତାବ ପାରିତ କଲା ଯେ ମୁଖ୍ୟ କଥା ହେଉଛି, ରାଜ୍ୟ ଏବଂ କେନ୍ଦ୍ର ସରକାର ରିଟାୟାରମେଣ୍ଟ ଏଜ୍ ସବୁ ଜାଗାର 60 ବର୍ଷ ଲାଗୁ କରୁଥିଲା ବେଳେ ଡାଲମିଆ ଭାରତ ସିମେଣ୍ଟରେ ରାଜଗାଙ୍ଗପୁରରେ ରିଟାୟାରମେଣ୍ଟ ଏଜ୍ 58 ବର୍ଷ ରଖାଯାଇଛି। କାଲି ଆମେ ଏ କଥା ଆମର ସାଧାରଣ ବୈଠକରେ ପାରିତ କଲୁ ଏବଂ ଆଜି ଯାଇକି କମ୍ପାନୀର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟରଙ୍କୁ ବି ମଧ୍ୟ ଆମର ଦାବିପତ୍ର ଦେଲୁ ଏବଂ ସେଠି ବି ମଧ୍ୟ କହିକି ଆସିଲୁ, ତୁରନ୍ତ ରିଟାୟାରମେଣ୍ଟ ଏଜ୍ 60 ବର୍ଷ ଲାଗୁ କରାଯାଉ। ଏଇ କମ୍ପାନୀରେ, ଡାଲମିଆ ଭାରତରେ ଦୁଇ ଦୁଇଟା ଇଣ୍ଡଷ୍ଟ୍ରି, ଗୋଟେ ହେଲା ମୁରଲୀ ସିମେଣ୍ଟରେ ରିଟାୟାରମେଣ୍ଟ ଏଜ୍ 60 କରାଯାଇଛି ଏବଂ ଏଇଠି କଲ୍ୟାଣପୁର ସିମେଣ୍ଟରେ ବି ମଧ୍ୟ, ଯେଉଁଟା ହେଉଛି ଡାଲମିଆ ଭାରତର ସିମେଣ୍ଟ କାରଖାନା ଅଛି, ସେଠି ବି ମଧ୍ୟ ରିଟାୟାରମେଣ୍ଟ ଏଜ୍ 60 କରାଯାଇଛି। ଇଏ ଗୋଟେ ସୁନ୍ଦରଗଡ଼ ଜିଲ୍ଲାରେ, ଇଏ ଗୋଟେ ହେଉଛି ଆଦିବାସୀ ବହୁଳ ଜିଲ୍ଲା। ଏ ଜାଗାରେ ଯେଉଁ ଭାଇମାନେ କାମ କରୁଛନ୍ତି, ଭଉଣୀମାନେ କାମ କରୁଛନ୍ତି, ଏମାନଙ୍କ ରିଟାୟାରମେଣ୍ଟ ଏଜ୍ ଆପଣ ତୁରନ୍ତ ରିଫ୍ୟାକ୍ଟ୍ରି ଏବଂ ସିମେଣ୍ଟରେ 60 ବର୍ଷ ଲାଗୁ କରନ୍ତୁ। ଆମର ଡିମାଣ୍ଡକୁ ଆଜି କମ୍ପାନୀର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସହୃଦୟର ସହ ଗ୍ରହଣ କରିଛନ୍ତି ଏବଂ ମାନୁଫ୍ୟାକ୍ଚରିଂ ହେଡ଼୍ ଯିଏ ଗଣେଶଜୀ ଅଛନ୍ତି, ତାଙ୍କୁ ବି ମଧ୍ୟ ଆମେ ଭେଟିକି ଏ ସମ୍ବନ୍ଧରେ କହିକି ଆସିଛୁ। ଆମର ଦାବିକି ସେମାନେ ଗ୍ରହଣ କରିଛନ୍ତି। ତୁରନ୍ତ କେମିତି କାର୍ଯ୍ୟକାରୀ କରାଯିବ ସେ ସମ୍ବନ୍ଧରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଗାମୀ ପୌର ନିର୍ବାଚନ ଅଛି, ପୌର ନିର୍ବାଚନ ପାଇଁ ଆପଣ କୌଣସି ପଲିଟିକାଲ ପାର୍ଟିକୁ ସମର୍ଥନ ଦେଉଛନ୍ତି କି?
ନାଇଁ, ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ। ଭାରତୀୟ ମଜଦୁର ସଂଘ ସବୁବେଳେ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ କଥା ଚିନ୍ତା କରେ। ଭାରତୀୟ ମଜଦୁର ସଂଘର କୌଣସି ପଲିଟିକାଲି ପାର୍ଟି ସହିତ ଆଫିଲିଏସନ୍ ନାହିଁ, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ବୈଚାରିକ ସମ୍ବନ୍ଧ ଅଛି। ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି। ଆମର ଯିଏ ସଂଘର ପ୍ରତିଷ୍ଠାତା ମାନନୀୟ ଦତ୍ତୋପନ୍ତ ଠେଙ୍ଗଡ଼ିଜୀ, ସିଏ ବି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି, ଭାରତୀୟ ମଜଦୁର ସଂଘ ଏକ ଅଣରାଜନୈତିକ ଶ୍ରମିକ ସଂଗଠନ।
ରାଜଗାଙ୍ଗପୁର ଶ୍ରମିକଙ୍କର ଯେଉଁ ସମସ୍ୟା ଏବଂ ରାଜଗାଙ୍ଗପୁର ଲୋକଙ୍କ ଯେଉଁ ସମସ୍ୟା ଅଛି, ବିଶେଷ କରି ବେରୋଜଗାରୀ ଏବଂ ଯେଉଁ ଶ୍ରମିକଙ୍କ ସମସ୍ୟା, ତା ପ୍ରତି ଗୋଟେ ମେସେଜ ଦିଅନ୍ତୁ।
ଆମେ ବର୍ତ୍ତମାନ ବି ମଧ୍ୟ କାଲି ବି ଏଠି ଏକ୍ଜିକ୍ୟୁଟିଭରେ ଆମର କହିଛୁ ଏବଂ ସବୁ ଶ୍ରମିକ ଭାଇମାନେ କହୁଛନ୍ତି କି ଆମର ଯେଉଁ ଥାର୍ଡ଼ ପ୍ଲାଣ୍ଟଟା ହେଲା, ସେ ଜାଗାରେ 100% ଆଉଟସୋର୍ସିଂ ହିସାବରେ ଶ୍ରମିକଙ୍କୁ ସେମାନେ ନିଯୁକ୍ତି ଦେଇଛନ୍ତି। ଆମେ କହୁଛୁ ଯେ ଯେଉଁ ଥାର୍ଡ଼ ପ୍ଲାଣ୍ଟଟା ହେଇଛି, ସେଠି ବି ମଧ୍ୟ ସ୍ଥାୟୀ ନିଯୁକ୍ତି ଆଉ ରେଗୁଲାର ସିଷ୍ଟମ୍ ବି ମଧ୍ୟ କରାଯାଉ ଏବଂ ସବୁ ଜାଗାର ଯେମିତି ଶ୍ରମିକମାନଙ୍କୁ ଯେଉଁ ଯେଉଁ ବେନିଫିଟ୍ ମିଳୁଛି, ଏ ଜାଗାରେ ମଧ୍ୟ ମିଳୁ। ଏବଂ ରାଜଗାଙ୍ଗପୁରର ଯେଉଁ ପରିମାଣରେ ଆଗରୁ CSR ହେଡ଼୍ରେ କାର୍ଯ୍ୟ ହେଉଥିଲା, ଆଜି ଆମେ ଦେଖିବାକୁ ଚାହୁଁଛୁ ଯେ ସେ ପରିମାଣଟା କମିଯାଇଛି, ତାହା ମଧ୍ୟ ବଢ଼ାଯାଉ। ଏଇଟାକୁ ଭାରତୀୟ ମଜଦୁର ସଂଘ ଏବଂ ଗାଙ୍ଗପୁର ଶ୍ରମିକ ସଂଘ ଦାବି କରୁଛି। ଏବଂ ଯେଉଁ କଣ୍ଟ୍ରାକ୍ଟ ଲେବର ମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ବି ମଧ୍ୟ ୱିକଲି ଅଫ୍ର ପଇସା ସେମାନଙ୍କୁ ପ୍ରଦାନ କରାଯାଉ। ରିଫ୍ୟାକ୍ଟ୍ରିର ମଧ୍ୟ ଆମେ ୟୁନିଟ୍ ହେଡ଼୍, HR ହେଡ଼୍ଙ୍କୁ ବି ମଧ୍ୟ ଏଇ 58 ବର୍ଷରୁ 60 ବର୍ଷ ରିଟାୟାରମେଣ୍ଟ ଏଜ୍ କରିବା ପାଇଁ ବି ମଧ୍ୟ ଆମେ ଦାବିପତ୍ର ବି ମଧ୍ୟ ଦେଇଛୁ।